ଫାଇନାଲି SSC GD 2024ର ଭେକେନ୍ସିକୁ ରିଲିଜ୍ କରିଦେଇଛି। ତ ଆପଣମାନଙ୍କ ଟୋଟାଲ୍ ଭେକେନ୍ସି କଥା କହିବି ଫ୍ରେଣ୍ଡ, 26,000 ପ୍ଲସ୍ ଭେକେନ୍ସି ରହିଛି। ହୁଏତ ଆପଣଙ୍କର ପୂର୍ବ ଅପେକ୍ଷା ଟିକେ ମାନେ କମ୍ ରହିଛି ଭେକେନ୍ସି, ବଟ୍ ପୂର୍ବରୁ ବି ଦେଖିବେ ଆପଣମାନେ, ଯେତେବେଳେ ନୋଟିଫିକେସନ୍ ଆସିଥିଲା 25,000 ସମଥିଙ୍ଗ ଭେକେନ୍ସି ଥିଲା, ବଟ୍ ସେଟା ବଢ଼ିକି ପୁଣି ଥରେ 50,000 ପାଖାପାଖି ହେଇଯାଇଥିଲା, 50,000 ପରେ ହେଇଥିଲା। ତ ଏଇଟା ବି ଆପଣମାନଙ୍କୁ ବଢ଼ିପାରେ, ତ SSC ଉପରେ ରହିଲା କଥା। ତ ବର୍ତ୍ତମାନ ତ 26,000 ପ୍ଲସ୍ ଭେକେନ୍ସି ଅଛି। ତ କ'ଣ ହେଉଛି ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି କହିବି। ତ ଫ୍ରେଣ୍ଡସ୍, ତାଙ୍କୁ ଯଦି ଆପଣ SSCର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଆପଣମାନେ ତାର PDFଟି ପାଇଯିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇଟା ଅପଲୋଡ଼ କରିଦେଇଛି, ଆପଣମାନେ ସେଠୁ ବି PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି SSC GD 2024ର ଭେକେନ୍ସି, ଯେଉଁଟାକି ଆପଣମାନଙ୍କର କଣ୍ଡକ୍ଟ ଏକ୍ଜାମ୍ ଆପଣମାନଙ୍କ ଫେବୃଆରୀ ମାସରେ ହେବ। ତ ଫ୍ରେଣ୍ଡସ୍, ଫର୍ମ ଆପ୍ଲାଏ ଦେଖନ୍ତୁ, ଆପ୍ଲାଏ ଆପଣମାନେ କେବେଠାରୁ ନା ଆପଣଙ୍କ 24/11/2023ରୁ ଆପଣ 31/12/2000 ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଆଉ ଫର୍ମ 31 ହେଉଛି ଡିସେମ୍ବର ହେଉଛି ଲାଷ୍ଟ ଡେଟ୍ ଆପଣଙ୍କ ଫର୍ମ ସବମିସନ୍ର। ଭେକେନ୍ସି କଥା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଟୋଟାଲ୍ ଭେକେନ୍ସି ଆପଣଙ୍କୁ ଏଠି ମେନସନ୍ କରିଦେଇଛି, 26,146ଟି ଟୋଟାଲ୍ ଭେକେନ୍ସି ଆପଣମାନଙ୍କ ରହିଛି। ଏବଂ ପେ ସ୍କେଲ୍ ଆପଣମାନେ ଦେଖିପାରୁଥିବେ, ଲେଭେଲ୍ ପେ 3 ରହିଛି, ଯେଉଁଟାକି 21,700ରୁ ଆପଣମାନଙ୍କର 69,100 ପର୍ଯ୍ୟନ୍ତ ପେ ସ୍କେଲ୍ ରହିବ। ଆଉ ଟୋଟାଲ୍ ଭେକେନ୍ସି କେଉଁଠି କେତିକି ମେଲ୍, ଫିମେଲ୍ ଆଉ OBC, SC category ଅଛି, ସବୁକିଛି ଭେକେନ୍ସିକୁ ଆପଣଙ୍କ ଡିଭାଇଡ଼ କରିକି ଏଠି ଦିଆଯାଇଛି। ଆପଣମାନେ ଡିଟେଲ୍ସ ଆପଣମାନେ ଭେକେନ୍ସିକୁ ନେଇକି PDF ନେଇକି ଆପଣମାନେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିବି ଫ୍ରେଣ୍ଡସ୍, ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 23 ବର୍ଷ ଆପଣମାନେ ଆଗରୁ ବି ଅଛି, ଏଇଟା ବି ଜାଣିଛନ୍ତି। ତ ଆପଣମାନଙ୍କର 1/1/2024 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର, ଯାହାଦ୍ୱାରା ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ଏଜ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି 1/1/2006 ସୁଦ୍ଧା ଯଦି ଆପଣଙ୍କ ତାଠାରୁ ତଳକୁ ରହିଛି, ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, SC ST ପାଇଁ ଆପଣଙ୍କ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 3 ବର୍ଷ, ବାକି ଅଲଗା ପାଇଁ କ୍ୟାଟେଗୋରୀ ପାଇଁ 5 ବର୍ଷ, 8 ବର୍ଷ, 10 ବର୍ଷ ଆପଣମାନଙ୍କର ଦିଆଯାଇଛି। ଫ୍ରେଣ୍ଡସ୍, ଇଏ ଥିଲା ଏଜ୍ ଲିମିଟ୍। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନେକ୍ସଟ ଦେଖିବା ଆପଣମାନଙ୍କର ଯେଉଁ NCC certificate ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ମାର୍କ ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ଦେଖିପାରୁଥିବେ ଆପଣ, NCC ଯଦି ଆପଣଙ୍କ ସାର୍ଟିଫିକେଟ୍ ଅଛି, ସି ସାର୍ଟି, ତାହେଲେ 5% ମାର୍କ ଦିଆଯିବ ଏବଂ ବି ଅଛି ତାହେଲେ ତାର ଏକ୍ଜାମ୍ର ଆପଣଙ୍କୁ 3% ଏବଂ ଏ ଥିଲେ ଆପଣମାନଙ୍କୁ 2% ଏକ୍ଜାମ୍ର ମାର୍କ ସେଥିରେ ଆପଣମାନଙ୍କର ଏଡ଼୍ କରିଦିଆଯିବ। ଫ୍ରେଣ୍ଡସ୍, ଫର୍ମ ଫିସ୍ କଥା ଆପଣମାନେ ଜାଣନ୍ତି, SSCର ସବୁକିଛି ଆପଣଙ୍କ ₹100 ଫର୍ମ ଫିସ୍, ଆପଣମାନଙ୍କ ଆପ୍ଲାଏ କରିବା ପାଇଁ ଫର୍ମ ଫିସ୍ ₹100 ଆପଣମାନଙ୍କୁ ଲାଗିବ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏକ୍ଜାମ୍ ସେଣ୍ଟର, ଯେଉଁଠି ଆପଣ ନିୟରେଷ୍ଟ ସିଟି ଅଛି, ସେଠି ଆପଣମାନଙ୍କର ଏକ୍ଜାମ୍ ହୁଏ, ଆପଣମାନେ ଜାଣିଛନ୍ତି। ଆଉ ଏକ୍ଜାମ୍ ପାଟର୍ନ କଥା ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ଯେଉଁଥିରେ କି ଆପଣମାନଙ୍କର 60 ମିନିଟ୍ ରହିବ ଏବଂ ଆପଣମାନଙ୍କର 180 କୋଶ୍ଚିନ୍ ଆସିବ, ଯେଉଁଥିରେ ଆପଣମାନଙ୍କ ସରି ଆପଣମାନଙ୍କର 180 ମାର୍କର କୋଶ୍ଚିନ୍ ହେବ, ଯେଉଁଥିରେ କି ଆପଣମାନଙ୍କର 60 ମିନିଟ୍କୁ ଆପଣମାନଙ୍କୁ ଟାଇମ୍ ଯିବ। ତ ଆପଣମାନଙ୍କ ସେଥିରେ ରିଜନିଂ ଆସିବ 20, ମ୍ୟାଥ୍ GK ଆସିବ 20 ଏବଂ ମ୍ୟାଥ୍ ଆପଣ 20 ଏବଂ ଇଂଲିଶ ଆଉ ହିନ୍ଦୀ ଆପଣମାନଙ୍କ 20 ମାର୍କସର 20ର କୋଶ୍ଚିନ୍ ଆସିବ। ଆଉ ପ୍ରତି 20ରେ ଆପଣମାନଙ୍କର ଦୁଇଟା ଗୋଟେ କୋଶ୍ଚିନ୍ ଆପଣ 2 ମାର୍କ ଆପଣମାନଙ୍କର ଟାଇମ୍, ସରି, 2 ମାର୍କ ରହିବ, ଆପଣମାନଙ୍କୁ 1 ଆୱାର୍ସର ଟାଇମ୍ ଦିଆଯିବ। ତ ଫ୍ରେଣ୍ଡ, ସିଲାବସ୍ ବଗେରା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଭିଡ଼ିଓ ନେଇ ଆଣିବି ଆପଣମାନଙ୍କ ପାଇଁ, ତ ଆପଣମାନେ ଦେଖିପାରିବେ। ତ ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏକ୍ଜାମ୍ ଆପଣ କ୍ୱାଲିଫାଏ କରିବେ, ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଯେଉଁଥିରେ ଫ୍ରେଣ୍ଡସ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନେ କ'ଣ ହେବ ନା ମେଲ୍ମାନଙ୍କ ପାଇଁ 5 କିଲୋମିଟର 24 ମିନିଟ୍ ଏବଂ ଫିମେଲ୍ମାନଙ୍କ ପାଇଁ 1600 ମିଟର ରନିଂ ଆପଣଙ୍କୁ 8 ମିନିଟ୍ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଆଉ ଏଇଟା ହେଉଛି ଆପଣମାନଙ୍କର ଲାଦାଖ ରିଜନ୍ ପାଇଁ, ଯେଉଁଥିରେ ଆପଣଙ୍କ ମେଲ୍ମାନଙ୍କ ପାଇଁ 1600 ମିଟର 7 ମିନିଟ୍ ଏବଂ ଫିମେଲ୍ମାନଙ୍କ ପାଇଁ 800 ମିଟର 5 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ଫ୍ରେଣ୍ଡସ୍ ଦେଖିବା ଆପଣମାନଙ୍କର ଯେଉଁ ହାଇଟ୍ ମେଜରମେଣ୍ଟ ହେବ, ମେଲ୍ ପାଇଁ 170 ଏବଂ ଫିମେଲ୍ ପାଇଁ 157। ଆଉ ଯେଉଁଥିରେ ଆପଣ ଏଜ୍ର କ୍ୟାଟାଗୋରୀ ଅନୁସାରେ ଆପଣମାନେ ଦେଖିବେ, ଆପଣ ST ପାଇଁ 162, ଫିମେଲ୍ ପାଇଁ 150 ରହିଛି। ଏବଂ ଆପଣମାନଙ୍କ ନର୍ଥ ରିଜନ୍ ବହୁତ ସାରା ଆପଣମାନଙ୍କ ରିଜନ୍ ଅନୁସାରେ ଆପଣଙ୍କ ହାଇଟ୍କୁ ଛୁଟ ମାନେ ଆପଣଙ୍କୁ କମ୍ ଦିଆଯାଇଛି, କେଉଁଥିରେ କେତିକି ଆପଣମାନଙ୍କ ହାଇଟ୍ ଛୁଟ ମିଳିବ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କ ଚେଷ୍ଟ ହେଉଥିବ 80, ତାକୁ ଏକ୍ସପାଣ୍ଡ କଲେ ଆପଣ 5 ସେମି ଏକ୍ସପାଣ୍ଡ କରିବେ, 85 ହେଉଥିବା ଦରକାର। ଯେଉଁଥିରେ ଆପଣଙ୍କ ST ଯଦି କଥା କହିବି, ST ମାନଙ୍କ ପାଇଁ ଆପଣଙ୍କ 76, ତା ସହିତ 5 ସେମି ଏକ୍ସପାଣ୍ଡ କରିବେ। ବାକି ଆପଣଙ୍କ ଅଦର ରିଜନ୍ ପାଇଁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଆପଣମାନଙ୍କର ଇନଫର୍ମେସନ୍ SSC GD 2022କୁ ନେଇକି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚିପାରିବେ ଆଉ ସମସ୍ତେ ଆପ୍ଲାଏ କରିପାରିବେ। ତ ରହୁଛି, ନମସ୍କାର।